अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ଆଲିଆ, ଆଲିଆ, ତୁ ଟିକେ ଶାନ୍ତ, ଟିକେ ଧୈର୍ଯ୍ୟ ଧର।
କେମିତି ଶାନ୍ତ ହେବି ମାମା? ବେଦୀ ଉପରୁ କରଣ ମତେ ଛାଡ଼ିକି ଚାଲିଗଲେ, କେମିତି ଶାନ୍ତ ହେଇପାରିବି? ଆଉ ମୋ ଆଖିରୁ ଲୁହ ବହିଲେ ମୁଁ ସେ ଖୁସିକୁ କେବେ ବି ଶାନ୍ତିରେ ରହିବାକୁ ଦେବିନି, କେବେ ବି ନୁହଁ।
ଏ ମା ଆଲିଆ, ଦେଖ, କ'ଣ ହବ କ'ଣ ନ ହବ ସେ କଥା ଆମେ ପରେ ଚିନ୍ତା କରିବା, ବୁଝିଲୁ? ଆମେ ପରେ ଚିନ୍ତା କରିବା, କିନ୍ତୁ ତୁ କାନ୍ଦେ ନା, ତୁ କାନ୍ଦିଲେ ମୁଁ ଜମା ବି ସହିପାରୁନି। କାନ୍ଦେନା, ମାଟା ପରା।
ଦେଖ ଆଲିଆ, ମୁଁ ଜାଣିଛି ତତେ ଏ ସମୟରେ ବହୁତ କଷ୍ଟ ହେଉଥିବ, ତୁ ବହୁତ ଦୁଃଖୀ ଅଛୁ। ଗୋଟେ ଝିଅର ବାହାଘର ବେଦୀ ଉପରୁ ଭାଙ୍ଗିଗଲେ ତାକୁ ପ୍ରବଳ କଷ୍ଟ ହୁଏ, ସେ କଥା ମୁଁ ବୁଝିପାରୁଛି। ଦେଖ ମା, ଯାହା ଭଗବାନଙ୍କର ଇଚ୍ଛା ତାକୁ ତ କେହି ବଦଳେଇ ଦେଇପାରିବେନି। ବର୍ତ୍ତମାନ ପରିସ୍ଥିତିରେ ମୁଁ ଖାଲି ଏତିକି କହିପାରିବି, ମୁଁ ତୋ ପାଇଁ ବହୁତ ଚେଷ୍ଟା କରିଥିଲି ମା, ହେଲେ କରଣ ତୋ ଭାଗ୍ୟରେ ନାହିଁ। ତୁ ମୋତେ କ୍ଷମା କରିଦେ ମା। କରଣର ବାହାଘର ବହୁତ ଆଗରୁ ଖୁସି ସାଙ୍ଗରେ ହେଇସାରିଛି, ସେଥିପାଇଁ ଆମ ସମସ୍ତଙ୍କୁ ତାକୁ ସ୍ୱୀକାର କରିବାକୁ ପଡ଼ିଲା। ଆଉ ତୁ ବି ଏକଥା ତୋ ମନକୁ ବୁଝେଇ ଦେ ମା। ମୁଁ କଥା ଦଉଛି ଇନ୍ଦୁ, ଆଲିଆ ପ୍ରତି ଥିବା ଭଲ ପାଇବା ମୋ ମନରେ ଟିକିଏ ବି କମିଯାଇନି। ମୁଁ ତା ପାଇଁ ନିଜେ ଗୋଟେ ଭଲ ପ୍ରସ୍ତାବ ଖୋଜିବି ଆଉ ତା ବାହାଘର ବହୁତ ଧୁମଧାମରେ କରିବା।
ମୋର ଆଉ କୌଣସି ଜାଗାରେ ବାହା ହେବାର ନାହିଁ ଆଣ୍ଟି, ମୋର କେବଳ ଆଉ କେବଳ କରଣ ଦରକାର। ଯଦି ଆପଣ ମୋତେ କରଣକୁ ଦେଇ ନ ପାରିବେ ତାହେଲେ ଚାଲି ଯାଆନ୍ତୁ ଏଠୁ।
ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜା ମଙ୍ଗଳಂ ପୁଣ୍ଡରୀକାକ୍ଷಂ ମଙ୍ଗଳାୟ ତନୋହରି। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜା ମଙ୍ଗଳಂ ପୁଣ୍ଡରୀକାକ୍ଷಂ ମଙ୍ଗଳାୟ ତନୋହରି, ମଙ୍ଗଳାୟ ତନୋହରି। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜା ମଙ୍ଗଳಂ ପୁଣ୍ଡରୀକାକ୍ଷಂ ମଙ୍ଗଳାୟ ତନୋହରି।
ଏବେ ବର କନ୍ୟାକୁ ମଙ୍ଗଳସୂତ୍ର ପିନ୍ଧାଉ।
ଅଗ୍ନିକୁ 7 ଥର ପ୍ରଦକ୍ଷିଣ କରିନିଅନ୍ତୁ।
ଅଛି ସିନା କେତେ କାରଣ, ଅଛି କେତେ ବାହାନା ତ ଅଛି ପୁଣି ପର୍ବ ପାର୍ବଣ। ସବୁଠାରୁ ବଡ଼ ପର୍ବ ପାଣି ଗ୍ରହଣ, ସବୁଠାରୁ ବଡ଼ ପର୍ବ ପାଣି ଗ୍ରହଣ, ପାଣି ଗ୍ରହଣ, ପାଣି
ଅହିସୁଲକ୍ଷଣୀ ହେଇଥା।
ମୁଁ ଜାଣିଛି ଫେଣି, ପରିସ୍ଥିତିରେ ପଡ଼ି ତମେ ମୋତେ ବାହା ହେଇଗଲ ସିନା, କିନ୍ତୁ ତମେ ମୋତେ ତମ ମନ ଭିତରେ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରିପାରିନ। କିନ୍ତୁ କିଛି କଥା ନାହିଁ, ବ୍ୟସ୍ତ ହୁଅନି ତମେ। ଯେଉଁ ଜଗା ଆମ ଦୁଇ ଜଣଙ୍କୁ ଏକାଠି କରିଛି, ସେଇ ଜଗା ଖୁବ୍ ଶୀଘ୍ର ତମ ସ୍ମରଣ ଶକ୍ତି ଫେରେଇ ଦେବ।
ମୁଁ ତତେ ଅଟକେଇବା ପାଇଁ ବହୁତ ଚେଷ୍ଟା କଲା ପରେ ବି ତୁ ବାଜି ମାରିନେଲୁ ଖୁସି। ଠିକ୍ ଅଛି, ତୁ ସିନା ଘରକୁ ଆସିଗଲୁ, କିନ୍ତୁ ମୁଁ ତତେ ଜମା ବି ଛାଡ଼ିବିନି। ତୁ ମୋ ପାଖରୁ କରଣକୁ ଛଡ଼େଇ ନେଲୁ, କିନ୍ତୁ ମୁଁ ତୋ ପାଖରୁ ସବୁ କିଛି ଛଡ଼େଇ ନେବି।
ମୁଁ ଯାହା ଚାହୁଁଥିଲି ଶେଷରେ ସେୟା ହେଇଗଲା କରନ୍। କିନ୍ତୁ ଯାହା ବି ହଉ ପଛେ, ମୋ ଝିଅ ସହିତ ତୁ ଯୋଉ ବେଇମାନି କଲୁ, ଏକଥା କେବେ ବି ଠିକ୍ ହେଲାନି। ଏବେ ୟାର ପରିଣାମ ତୋତେ ନିଶ୍ଚୟ ଭୋଗିବାକୁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।